ଓ ମଉସା, ଓ ମଉସା, କୁଆଡ଼େ ଯାଉଛ କି ହୋ? ଆଁ? ଆରେ, ତମକୁ ଜଣା ନାହିଁ ସହରରେ ଲକଡାଉନ ଚାଲିଛି, ଘରେ ରହିବା ଜାଗାରେ ତମେ ବାହାରେ ବୁଲୁଛ?
ହଁ ଆଜ୍ଞା, ଜାଣିଛି ଯେ।
ଲକଡାଉନ ସମୟରେ ଲୋକେ ଘରେ ରହନ୍ତି, ମୁହଁରେ ମାସ୍କ ନାହିଁ, ହାତରେ ବ୍ୟାଗ, କ'ଣ ସଉଦା କିଣିବା ବାହାରି ପଡ଼ିଲା ନା କ'ଣ? ତମ ଭଳି ଲୋକ ପାଇଁ ଆଜି ଦେଶଟା ବର୍ବାଦ ହେଇଗଲାଣି। ଦି ପାହାର ପକେଇଲେ ଘରକୁ ପଳେଇବୁ। ଆରେ, ତ ଶୁଭୁଛି କି ନାହିଁ? ହାଁଟା କରି କ'ଣ ଅନେଇଛୁ? ମାସ୍କ ଅଛି ନା ନାହିଁ?
ହଁ ଆଜ୍ଞା, ମାସ୍କ ଅଛି। ମୁଁ ନେହୁରା ହେଉଛି ଆଜ୍ଞା, ମୋତେ ଯିବାକୁ ଦିଅନ୍ତୁ। ଘରେ ମୋର ସ୍ତ୍ରୀ। ମାରି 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 ଦିଅନ୍ତୁ ଆଜ୍ଞା। ଏମିତି ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ଆଉ ଯଦି ପାରୁଛନ୍ତି ଘରେ ମୋର ସ୍ତ୍ରୀଟାକୁ ମଧ୍ୟ ତାର ଗଳା ଚିପି ମାରି ଦିଅନ୍ତୁ। ଏ ଜୀବନ ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇଯିବି।
ଓ ମଉସା, ସାଇଡ଼କୁ ଆସନ୍ତୁ। ତମର କ'ଣ ହେଲା କୁହ।
ଶୁଣିବେ ମୋ କଥା? କ'ଣ ଦେହଟା ଭଲ ଲାଗିଲା ନା ଡାକ୍ତର ପାଖକୁ ଯିବା?
ନା। ଡାକ୍ତର? କୋଉ ଡାକ୍ତର କଥା କହୁଛ? 4-5 ମାସ ହେଲାଣି ଘରେ ତ ବସିଛ, କାମ ଧନ୍ଦା ଆଉ କିଛି ବୋଲି ନାହିଁ। ଆଉ କୋଉ ଡାକ୍ତର ପାଖକୁ ଯିବା? ତମେ କିଛି ଚିନ୍ତା କରୁଛ ନା? ଏଣିକି ଆମେ ଖାଇବା କଣ, ଆଉ ଏ ଘର ଚଳିବ କେମିତି? ପୁଣି ଡାକ୍ତର।
ତମେ ଜମା ବ୍ୟସ୍ତ ହୁଅନି ମିତା। ଭଗବାନ ଜନ୍ମ ଦେଇଛନ୍ତି ମାନେ ମାରିଦେବେ ନା କଣ? କଳାକାର ଜୀବନରେ ଆଗରୁ ବି ଏମିତି ସମୟ ଆସିଛି। ଦୁଃଖରେ ସୁଖରେ ଏମିତି ତ ଚଳି ଯାଇଛେ। ବାସ୍, ଏଇ ସମୟଟା ବି ଏମିତି ଚାଲିଯିବ।
ହେଲେ କେମିତି ଚଳିବା? ଯାହା ତ ଥିଲା ସବୁ ସରିଗଲାଣି। ଏ ମହାମାରୀ କରୋନା ଦାଉରୁ ମରିଯାଆନ୍ତି ଭଲା।
ଛି, ଏମିତି କୁହନି।
ଏଇଟା ଗୋଟେ କି ରୋଗ ଯେ ଏତେ ବ୍ୟସ୍ତ ହଉଛୁ କାହିଁକି? ସାର ଗୋଟେ ଯକ୍ଷ୍ମା କାଶଟିଏ, ଡାକ୍ତର ଦେଖେଇଲେ ଭଲ ହେଇଯିବନି?
ହଁ, ସେଇଥିପାଇଁ ତ ମୁଁ ଏ ସାହି ପଡ଼ିଶା କାହା ପାଖକୁ ବି ଯାଇପାରୁନି, କାଳେ କିଏ କରୋନା ହେଇଛି ବୋଲି ଭାବି ଘୃଣା ନ କରୁ ମତେ। ଶୁଣ, ମୁଁ ଜାଣିଛି କଥାଟା ତମକୁ ଜମା ପସନ୍ଦ ହେବନି। ଶୁଣ, ତମର ସେ ଯୋଉ ସାଙ୍ଗ ଜଣକ ବିଶ୍ୱନାଥ, ତମେ ତାଙ୍କ ପାଖକୁ ଟିକେ ଯାଅ ନା। ତମକୁ ଦେଖିଲେ ସେ ନିଶ୍ଚୟ ବୁଝିବେ ଆମର ଅସୁବିଧାଟା କଣ। ଆଉ ସେ ଯଦି, ହଁ, ସେ ଯଦି ଆମକୁ କିଛି ସାହାଯ୍ୟ କରନ୍ତେ। ମୁଁ କଣ କହୁଛି ତମକୁ ଶୁଭୁଛି ନା ନାହିଁ କୁହ।
ତେବେ ଯାଇଥିଲ ସାହାଯ୍ୟ ମାଗିବା ପାଇଁ?
ହଁ।
ସାଙ୍ଗ କିଛି ସାହାଯ୍ୟ କଲାନି ନା?
ବିଶ୍ୱନାଥ, ବିଶ୍ୱନାଥ, ଆରେ ଘରେ ଅଛ?
କିଏ? ଆରେ ମନୋଜ, ଆରେ କେତେଦିନ ପରେ କୁଆଡ଼େ ଚାଲି ଆସିଲ? ଆରେ କ'ଣ କିଛି କାମ ଥିଲା କି?
ହଁ, ତମ ଭାଉଜ କହିଲେ ତ, ସେଇଥିପାଇଁ ତମ ପାଖକୁ ଟିକେ ଚାଲି ଆସିଲି।
ଆରେ କ'ଣ ଥାଉ ଥାଉ।
ପିଲାମାନଙ୍କ ପାଇଁ କିଛି ନେଇ ଆସିଥିଲି ବିଶ୍ୱନାଥ।
ଏସବୁ କିଛି ଦରକାର ନାହିଁ। ଆଜିକାଲି ଯାହା ସବୁ ଘଟିଗଲାଣି, ବାହାର ଜିନିଷ ଭିତରକୁ ଆଣୁନାହୁଁ। ଆରେ ଭୁଲ ବୁଝିବନି, ସେସବୁ ନେଇଯାଅ। ଆଚ୍ଛା କହିଲେନି କ'ଣ ଦରକାର ଥିଲା?
କଥା କ'ଣ କି,
ବୁଝିଲ ମନୋଜ, ଏ କରୋନା ପାଇଁ ଆମେ କେହି ବାହାରକୁ ଯାଇପାରୁନାହୁଁ। ଆଉ କେହି ଆସିଲେ ବି ଏମିତି ସୋସିଆଲ ଡିଷ୍ଟାନ୍ସରେ କଥା ହେବା କଥା। ଆରେ ଭାଉଜ ଦେହ କେମିତି ଅଛି?
ହଁ, ସେ ଗୋଟେ ପ୍ରକାର ଭଲ ଅଛି, ହେଲେ ଦିନକୁ ଦିନ ତାର କାଶଟା ବଢ଼ି ଚାଲିଛି ବିଶ୍ୱ।
ଆରେ କରୋନା ଆଟାକ୍ ହେଇନି ତ? କିଛି ଖରାପ ଭାବିବନି।
ବାପା, କିଏ ଅଙ୍କଲ ଆସିଛନ୍ତି କି?
ଆରେ ଭିତରକୁ ଯା। ଭାଉଜ ଟିକେ ଭଲ ଟେଷ୍ଟ କର। ତୁମେ ବି ବୁଢ଼ା ହେଲଣି, ଟିକେ ଜଗି ରଖି ଚଳୁଥାଅ। ହଉ, କେତେବେଳେ କେମିତି ଏମିତି ବୁଲାବୁଲି କରି ଆସୁଥାଅ। ଆଉ କ'ଣ କିଛି ଅସୁବିଧା ହେଲେ ଗଭର୍ଣ୍ଣମେଣ୍ଟ ତ ହେଲ୍ପଲାଇନ୍ ଅଛି, କଲ୍ କରିବ ଆଉ।
ବାପା, ଭିତରକୁ ଆସ।
ହଉ, ଟିକେ କାମ ଅଛି, ପରେ ଦେଖା ହେବା। ଆଉ ରହିଲି ମୁଁ।
ହଉ ଚାଲ। ଆରେ ଚାଲ। ଆରେ ବସନ୍ତୁ।
ବାବୁ, ଆପଣଙ୍କ ଋଣ ଶୁଝି ପାରିବିନି ବାବୁ, ସାରା ଜୀବନ ମନେ ରହିବ। ଏ ଅସମୟରେ ଆପଣଙ୍କ ସାହାଯ୍ୟ ମୁଁ କଦାପି ଭୁଲି ପାରିବିନି ବାବୁ, କଦାପି ଭୁଲି ପାରିବିନି। ହଁ, ଆଜି ସିନା ଆପଣ ସାହାଯ୍ୟ କରିଦେଲେ, ହେଲେ କିଏ ଦେଖେଇବ ମୋତେ ବଞ୍ଚିବାର ରାହା?